Hello friends, welcome to my channel. ତ ଚାଲନ୍ତୁ ଆଜି ଦେଖିବା ଆମର ଧାନ ଉଷା ହେଉଛି। ତ ମାମା ପୁରା ଧାନ ହାଣ୍ଡି ସଜାଡ଼ି ସାରିଲେଣି। ମୁଁ ତ କେବେ କରିନି ମାମାଙ୍କ ସାଙ୍ଗରେ, ଏଥର ଫାର୍ଷ୍ଟ ଟାଇମ୍ କରୁଛି। ଏପଟେ ସବୁ ଧାନ ପାଣିରେ ଦିଆହେଇଛି ଆଉ କିଛି ଛାଣିକି ବସେଇଛନ୍ତି। ସେ ପୁରା ଭୋରୁ ଉଠିଲେଣି, 4ଟା ପାଖାପାଖିରୁ ଉଠିକିରି ବସେଇଲେଣି। ଏଇଟା କାହିଁ ଦିଆ ହୁଏ?
ଭାପଟା ଭଲ ବୁଲିବ, ନହେଲେ ତୋର ଭାରିଯିବ ଏକ। ମୋର ଏବେ ତ ଧିଅ ନାଗୁଥିଲା କାଲି ରୁଟି ଖାଇଲା ବେଳେ, ମାନେ ଧାନ ନା ଫାନ କିଛି ବସେଇ ପାରିବିନି ଆଜି, ଜଣାଗଲାନି। ଯାହା ଦେଖା 4:30 ବେଳେ ଉଠି ଚାଲେ।
ଏଇଗୁଡ଼ାରେ ସବୁ ଧାନ ଉଷା ହେଇଯିବ ନା?
ଟୁକା ଗୋଟା।
ସେ ଧାନ ଗୁଡ଼ା ଇଏ ହେଇନଥିବ ନା, ଏଇ ଯୋଉ
ଦେଖାଉ ବାପା ସବୁ ଟିକେ ଆସିଆ କିଷ୍ଟା କରି ଆମେ ତ ଉସେଇ ଦେଲେ ତୋର ତ ଡେରି ହବନି କି ଆଡ଼େ ଭାତ ନାହିଁ। ଭାଇ ବସ୍ତା କରି ପକେଇଦେବୁ, ଦେଖ ସେଟା ତ ପଳେଇବୁ ଘାଣ୍ଟିଲା ପାଖରେ ତ ହେଲା କଥା। ଗଛ ଲାଷ୍ଟ କରି ଦେଖିଛ ବେଳକୁ ଧାନ ଗୁଡ଼ା ସବୁ ଖରକିକି ପାଛୁଡ଼ିକି ଗୁଡ଼ି ବାଲି।
ଧାନ ଗୁଡ଼ାକ ସବୁ ଏଠି ଘଣ୍ଟା ହେଇଛି, ଉଷା ହେଇକି ଟିକେ ବାମ୍ଫ ବାହାରିଗଲେ ମାନେ ତତଲା ଛାଡ଼ିଯିବ, ତା ଲାଗି ଯାଇକି ତାକୁ ଉଠେଇକି ଛାତ ଉପରେ ଶୁଖେଇ ଦିଆହେବ। ତ ଏଇଟା କେତେବେଳଠୁ ହେଲାଣି, ତାକୁ ମୁଁ ନେଇକି ଏବେ ଛାତ ଉପରକୁ ଯିବି। ଛାତ ଉପରେ ଘାଣ୍ଟିବା, ଖରାରେ ଘାଣ୍ଟିବା, ଶୁଖିବା ଯାଏ। ଆଉ ଏଇଟା ସବୁ ବଡ଼ ମାଙ୍କର ରଖା ହେଇଛି, ତାଙ୍କର ଉଁସେଇ ସାରିଲେଣି ଆମ ପୂର୍ବରୁ, ତ ଶୁଖିକି ତାକୁ ବସ୍ତା କରିକି ରଖିଛନ୍ତି। ଛାତ ଉପରଟା ଅସନା ହେଇଛି ବହୁତ, ଝାଡ଼ୁ ଫାଡ଼ୁ କରିକି ତାକୁ ପକେଇବାକୁ ନା। ଏପଟଟା ଟିକେ ସଫା ଅଛି, ବଡ଼ ମା ଘର ପକେଇଥିଲେ ତ ଟିକେ ସଫା ଅଛି। ଆମ ବାରିପଟର ଦୃଶ୍ୟ ଦେଖିପାରୁଥିବେ, କାହିଁକିନା ଖରା ଦିନ ଅଛି ବୋଲି, ଟିକେ ଖରା ଦିନ ଶୀତ ଦିନ ବୋଲି ଟିକେ ଫାଙ୍କା ଅଛି ଏରିଆ ଗୁଡ଼ା ଦେଖାହେଉଛି। ବର୍ଷା ଦିନ ପୁରା ଜଙ୍ଗଲ ହେଇଯାଉଛି। ଏପଟଟାକୁ ମୁଁ ବି ଆସିନଥିଲି ବହୁତ ଦିନରୁ। ଏଇଟା ଆମ ଗଡ଼ିଆ ଦେଖିପାରୁଥିବେ ପଛପଟେ, ଯେଉଁଠି ମୁଁ ଡଙ୍ଗା ବସେଇଥିଲି ପୂର୍ବ ବ୍ଲଗ୍ରେ ଦେଖିଥିବେ।
ରହିଥିବ ମୋଟା ଅଛି।
ଯାହା ଯେଉଁଠି ଅଛି ସବୁ ପୁରେଇ ଦେଉଛନ୍ତି, ବସ୍ତା ବସ୍ତା ପୋଷ୍ଟର। ଏଗୁଡ଼ାରେ ଧୂଆଁ ହଉନି?
ନା, ଏଟା ତ ଏରକ ଟିକେ ଟିକେ ଏରକ ଏରକ ହଲେଇ ଦେବୁ, ସେ ତାର ହାଡ଼ ହାଡ଼କେ ଜଳିଯିବ। ତୋଳି ଗଲେ କଳା ଧୂଆଁ ଟିକେ ଏତେ ଦୂରିଆକୁ ଯାଏନି।
ଏ କଳା ଧୂଆଁଟା ବାହାରୁଛି।
ଆଉ ନାହିଁ, ଛିଡ଼ା ପାଲ ବଡ଼
କେତେ କଳା ଧୂଆଁ ବାହାରିଲା, ବାବା ବାବା, ଏଇଗୁଡ଼ା କଳା କରିଦେବ।
ଜାଗେ ସଡ଼କ କଡ଼ରେ ପକେଇ ଜାଳିଦେଲେ ଅପାସିଆ ରଙ୍ଗରେ ଆଇବ। ଖରା ଦିନ ସବୁ ରୁଣ୍ଡି ନେବ, ସେ କଣ୍ଟା ଗଡ଼ିଆରେ ନିଆଁ ପକେଇଦେବ ଆର ବର୍ଷ।
ଯେତିକି ଧାନ ଘଣ୍ଟା ହେଇଥିଲା ସେତିକି ପୁରା ସବୁ ନେଇ ଛାତ ଉପରେ ପକେଇ ସାରିଲେଣି। ତ ଏଇଟା ଆଉ ଗୋଟେ ହାଣ୍ଡି ପୁରା ରେଡ଼ି ହେଇଗଲା, ବମ୍ଫା ହେଇକିରି ଉଷା ସରିଗଲା। ତାକୁ ଏବେ ବାହାର କରିକି ଏଇଗୁଡ଼ା ନୂଆ ପୁରେଇବା ଆଉ ଥରେ ପାଣିରେ ଯେଉଁଗୁଡ଼ା ଅଛି। ଦେଖ, ଦାଦି ଧାନ କାଟୁଛନ୍ତି ଦେଖ।
ଏଇଟା ହେଲା ଦାନ୍ତ ଘଷିବୁ।
ୟା ଦେ, କୁଲାରେ କାଢ଼ିଲ ଯେ।
ପଡ଼ିଯାଉଛି ନା ଘଷି।
ଆପଣ କୁଲାରେ ସେଠି ଓଜାଡ଼ିଲା ବେଳକୁ ପଡ଼ିବନି ନା? ରିସୁ କାନ୍ଦୁଛି।
ସବୁ ଧାନ ଠିକ ହେଇଗଲା ତଳଟା।
ଦାଦି କେମିତି ଚଟାପଟ ଚଟାପଟ ଧାନ କାଢ଼ି ସାରିଲେଣି। ଠିଆ ହେଲ, ମୁଁ ଟିକେ ଢାଳି ଦେଇ ଆସେ।
ଛୁଆ, ଭଲ ଛୁଆ, ଆସୁନୁ ଛୁଆ ଏଠିକେ।
ଠିଆ।
ଫକଲ ଛୁଆ, ଫକଲ ଛୁଆ ଭାଇଆ।
ରିସୁ, ତୁ ଉଠିକି କାନ୍ଦୁଥିଲୁ?
ହଁ।
ହେଁ?
ମୋ ମମି କାହିଁ, ମୋ ମାମା କାହିଁ?
ଓଇ, କଣ କିଛି କହୁନୁ କଣ? ମାମା ଏଠି ଜୋରସୋରରେ କାଢ଼ିବାରେ ରହିଛନ୍ତି ଖାଲି।
ଏ ବେଶୀ ଇଏ ହେଇଯିବ ନା, ବାମ୍ଫିଯିବ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଧାନ ମାମା କାଢ଼ି ଦେଇଥିଲେ, ତ ସେଗୁଡ଼ାକୁ ନେଇକି ଏବେ ମୁଁ ଥଣ୍ଡା କରିବା ପାଇଁ ବାରଣ୍ଡାରେ ଢାଳୁଛି। ଥଣ୍ଡା ହେଲା ପରେ ତାପରେ ପୁଣି ଆଉ ଥରେ ଛାତ ଉପରକୁ ଉଠେଇବା। ଏଠି ମୁଁ ଜଲ୍ଦି ଜଲ୍ଦି ଢାଳୁଛି ଆଣିକି ଥଣ୍ଡା କରିବା ପାଇଁ, କାହିଁକିନା ମାମା ସେଠି କାଢ଼ି ସାରିଲେଣି ଅଲରେଡ଼ି ଦୁଇ ଚାରି ପାଛିଆ। ତ ଥଣ୍ଡା ହେଲେ ତାପରେ ପୁଣି ଛାତ ଉପରକୁ ଉଠେଇବା।
ଜରି ହାତ, ଜରି ହାତ ଗୁଡ଼।
ଜରି।
ଉଠିଯା, ଉଠିଯା, ଉଠିଯା।
ଜରି ହାତ ଆଉ ଜରି ଗୋଡ଼।
କାମ କଲାବେଳେ ଗୀତ ବାଜିଲେ ଭଲ ଏଣ୍ଟରଟେନମେଣ୍ଟ ହୁଏ। ସେଠୁ ସିଏ ସକାଳଟାରୁ ଗୋଟେ ଗୀତ କିଏ ବଜାଉଛି, ଭଲ ଏଣ୍ଟରଟେନମେଣ୍ଟ ଚାଲିଛି। ରିଶୁ ଏଠି ସକାଳୁ ଉଠି ପଡ଼ିକି କେମିତି ଘରେ କାହାକୁ ପାଇଲାନି, କାନ୍ଦିଆରେ ରହିଛି, କୁଆଡ଼େ ଗଲେ ସବୁ।
ପଡ଼ିଗଲା।
ତା ଭିତରେ ଧୂଆଁର କିଛି ଦେଖାଯାଉନି।
ହରେ କୃଷ୍ଣ ହରେ ରାମ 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 ରାମ।
ବ୍ରସ୍ କରିଦେ, ବ୍ରସ୍ କରିଦେ ଜଲ୍ଦି। ଏଇ 7:15 ହେଲାଣି ପରା, ଯିବା ଟ୍ୟୁସନ୍ ଯିବା।
7:15 ହେଲା?
ହୁଁ।
ଏତେବେଳେ ପାଞ୍ଚ
ସେଟା କ'ଣ ହାତରେ ଇଏ କରିବ?
ହଁ, ହାତରେ କାତ କରିସାରିକି ତାପରେ ବଡ଼ୁଆ କଲା ଶେଷ ଢାଳି।
ହୁଁ। ଗୋଟେ ହାଣ୍ଡି ଆମେ ଅଜାଡ଼ି ସାରିଲୁଣି, ଏବେ ସେକେଣ୍ଡ ହାଣ୍ଡି ପୁଣି ବସେଇବା ଉଁସେଇବା ପାଇଁ। ତ ଏଇଟା ପାଣିରେ ଦିଆହେଇଥିଲା ଧାନ, ସେଗୁଡ଼ା ଛାଣିକି ଏଇନା ମାମା ରଖ।
ମେଲା ମୁହଁ ହବ ଭଲ ପକେଇବାକୁ, ତା ଦେହରେ ହାତ ଗଳେଇକି।
ଚାଲି ପାଣି କେଠି କୁଟି ଦେମି, କିଛି କରିମି। ତିନି ଚାରିଟା ହାଣ୍ଡି ଅଛି, ତା ଟିଖାଟା ଧରିକି ଢାଳି ଦିଏ। ଆମେ ଘରେ 2 ଜଣ ଢାଳି। 25, 30 ଟଙ୍କା, 25, 20, 25।
ଉଁସେଇବା ପାଇଁ ଯେତିକି ପାଣି ଦରକାର ସେତିକି ହାଣ୍ଡିରେ ହେଇସାରିଲାଣି, ସେଥିପାଇଁ ବାକି ଧାନ ଗୁଡ଼ା ସବୁ ଛାଣିକି ବସେଇବା।
ବାରିଆ ଧାନର କୁଇଣ୍ଟାଲ ରହୁଥିଲା। ତାହେଲେ କୁଇଣ୍ଟାଲ ଚାଉଳ ହବ କି ନାହିଁ? ଧୋ ସିଆଡ଼କୁ ଢାଳିଲେ ଖଟରେ ଗଳିଦେବ।
ନା, ସେ ବାଲ୍ଟିଟା ଦିଅ, ବାଲ୍ଟି ଉପରେ ରଖିଦେଇକି ଢାଳି ଦେବି।
ଅଳ୍ପ ପାଣି ଅଛି।
ରଖ, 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 ରଖ।
ମୁଁ ଏଇଟା ଘୁଞ୍ଚେଇ ଦିଏ ଡେକ୍ଚିରା ଧାନ ଗୁଡ଼ା ଖଟି ଦେ ଏଥର ଆଉ ଦି ଟୁକୁଡ଼ା।
ସେଇ ଏଇ ପାଣି ଯୋଉ ବାହାରିବ, ସେଇ ପାଣି ଦେଇଦେ।
ଏଇ ଦେ, ଏଇ ଦେ, ନା ହବନି।
ନା, ହବନି, ଏଇଟା ବାଲ୍ଟିଟା ହେଇଯିବ।
ଦେଇ ଢାଳିଦେମି। ଏଇଟା ଆଉ ଟିକେ ଘୁଞ୍ଚେଇ ଦେ ଇଆଡ଼କୁ, ବାପା ଢାଳିଦେବେ ସେଟା। କେହି ନାହାନ୍ତି, ତୁ ବୁଲୁ ନାହିଁ, ମାମୁଁଦାର ଯାଇଛି ବାବା ଚୋଟ ବଇଛି।
ଆମର ଏଇ ହାଣ୍ଡିଟା ବି ଉଁସା ସରିଗଲା, ତ ତାକୁ ଏବେ ମାମା କାଢ଼ୁଛନ୍ତି ଥଣ୍ଡା କରିବା ପାଇଁ। ତ ସେଇ ସେମ୍ ପ୍ରୋସେସ୍, ଥଣ୍ଡା ହେବ, ପୁଣି ଛାତ ଉପରକୁ ଉଠେଇବା ଶୁଖେଇବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି କେମିତି ଉଁସା ମାନେ ପରଫେକ୍ଟ ହେବ। ତ ଏଇଟା ଦାବିକି ଦେଖିବେ, ଯଦି ସେଇଟା ଖଣ୍ଡ ହେଇଯାଉଥିବ ତାହେଲେ ସେଇଟା ଉଁସା ହେଇଯାଇଛି ପରଫେକ୍ଟ। ତ ମୁଁ ବି ଜାଣିନଥିଲି ଏତେ, ମାମା ମୋତେ କହିବାରୁ ମୁଁ ଏଗୁଡ଼ା ସବୁ ଜାଣୁଛି। ଆମେ ଯେଉଁ ଢାଳିଥିଲେ ଥଣ୍ଡା ହେବା ପାଇଁ, ସେଇଟା ଥଣ୍ଡା ହେଇଗଲାଣି। ତାକୁ ଏବେ ପୁଣି ଛାତ ଉପରକୁ ଉଠେଇବା ପାଇଁ ଯିବା। ଛାତ ଉପରେ ଉଠେଇକି ଶୁଖେଇବା ଖରାରେ। ତ ତାକୁ ମୁଁ ପୁଣି ସେଇ ପାଛିଆରେ ଭର୍ତ୍ତି କରିକି ଛାତ ଉପରକୁ ନେଇକି ଯିବି। ତ ମୋ ସାଙ୍ଗରେ ଆପଣ ବି ଚାଲନ୍ତୁ ଉପରକୁ।
ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ପୂରେଇ ଦେଇଛି, ସବୁ ପାଛିଆ ମାଛିଆ ଯାହା ଥିଲା, କୁଣ୍ଡ ଫୁଣ୍ଡ ସବୁରେ ପୂରେଇ ଦେଇଛି। ତାକୁ ଏବେ ନେଇକି ଯିବା ଛାତ ଉପରକୁ। ଛାତ ଉପରେ ଛାତଟା ପୁରା ଝାଡ଼ୁ ଫାଡ଼ୁ ମାରିକି ସଫା କରାହେଇଛି। ତ ଏବେ ତାକୁ ଶୁଖେଇବା, ମାନେ ଖରାରେ ଘାଣ୍ଟି ଦେଇକି ଆସିବା। ସିଏ ପୁଣି ଦିନକୁ 2-3 ଥର ନିହାତି ଏପଟ ସେପଟ କରିକି ମାନେ ହାତ ମରା ହେବ, ଗୋଡ଼ ମରା ହେବ। ଧାନ ଉଷା ଯେମିତି ହୁଏ ସେମିତି ହେବ। ତାକୁ ଖରାରେ ଶୁଖେଇବା ଏପଟ ସେପଟ ଓଲଟ ପାଲଟ କରିକି, ତାହେଲେ ସେଗୁଡ଼ା ଠିକ୍ ଭାବରେ ଶୁଖିବ।
ହଁ, ଏ ଧର, ଏ ଧର, ଏମିତି ଧରିଥିବୁ।
ତ ଏଇଠି ଦେଖିପାରୁଥିବେ, ଧାନ ଘଣ୍ଟା ହେଉଛି, ଛାତ ଉପରେ ପଡ଼ି ସାରିଲାଣି। ତାକୁ ଅଧା ମୁଁ ଖେଳେଇ ସାରିଲିଣି, ଆଉ କିଛି ତାକୁ ପତଳା କରିକି ଖେଳେଇ ଦେଲେ ସେ ଜଲ୍ଦି ଜଲ୍ଦି ଶୁଖିବ। ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଧାନ ଫାନ ଉଷା ହୁଏ। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି।
ଦାଦି ଡାକୁଛନ୍ତି ତ। ସେ କ'ଣ ରେ, ସେ ପାଟିରେ ପୁରେଇଛୁ? ହଁ।
ଫ୍ରେଣ୍ଡସ୍, I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଚାଲ।